ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ସଭାପତିତ୍ୱରେ ବିଶ୍ୱବନ୍ଧୁ, ତ୍ୟାଗର ସିନ୍ଧୁ, ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ପାଳନ ହୋଇଛି। ପ୍ରଧାନ ଶିକ୍ଷକ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି, ଧୂପ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ଅର୍ଜନ କରିଥିବା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲର ଶିକ୍ଷକ ସୁଭାଷିତ ଦାସ ପିଲାମାନଙ୍କୁ ଦୁନିଆ ବୁକୁରେ ଶିଶୁ ହେଉଛି ସରଗର ଫୁଲ, ତାର ବାସ୍ନା ହେଉଛି ମନ ମତାନିଆ ବୋଲି ଆହ୍ୱାନ ଦେଇଥିଲେ। ଶିଶୁମାନଙ୍କ ଦ୍ୱାରା ଏକ ଛୋଟ ନାଟକ ପରିବେଷଣ ଓ ଛୋଟ ପିଲାମାନଙ୍କର ନାଚ ଗୀତରେ ସ୍କୁଲର ପରିବେଶ ଉତ୍ସବ ମୁଖରିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବୁଦ୍ଧିମନ୍ତ ସାହୁ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ହେଉଛି ବିଶ୍ୱବନ୍ଧୁ, ତ୍ୟାଗର ସିନ୍ଧୁ, ଅମୃତର ମଧୁବିନ୍ଦୁ, ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସଭାର ଆୟୋଜନ କରାଯାଇଛି। ନେହେରୁ କହୁଥିଲେ, ଶିଶୁ ହେଉଛି ଏ ଧରଣୀ କୋଳରେ ଏକ ସୁନ୍ଦର କଳିକା, ସରଗର ଫୁଲ ଦୁନିଆ ବୁକୁରେ ଫୁଟୁଥାଏ ଭଳି ଭଳିକା। ବାସ୍ତବରେ ଶିଶୁମାନେ ହେଉଛନ୍ତି ଆଗାମୀ ଭବିଷ୍ୟତର ଗୋଟେ ଗୋଟେ ନାଗରିକ। ତାଙ୍କର ତ୍ୟାଗ, ତାଙ୍କର ସ୍ନେହ, ମମତା, ତାଙ୍କର ନିଷ୍ଠା ଦ୍ୱାରା ସେମାନେ ନିଶ୍ଚିନ୍ତ ଉପରୁ ଉପରୁ ଯାଇପାରିବେ ଆଉ ସେମାନଙ୍କର ଉନ୍ନତି ହେଉ। ଆଜିର ଏହି ଦିବସରେ ମୋ ତରଫରୁ ତଥା ବିଦ୍ୟାଳୟ ତରଫରୁ ଏତିକି ଶୁଭକାମନା।
ଅନୁଗୁଳରୁ କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।